ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ଚ୍ୟାନେଲ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଚାପ୍ଟର ନମ୍ବର 8, ଷଷ୍ଠ ଶ୍ରେଣୀର ଚାପ୍ଟର ନମ୍ବର 8 ଗଣିତ ବହିର ପୂର୍ଣ୍ଣ ସଂଖ୍ୟାକୁ ଆଲୋଚନା କରିବା। ତ ଆ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାର ଦୁଇଟି କ୍ଲାସ୍ ଅପଲୋଡ଼ ହୋଇଯାଇଛି। ତ ପ୍ରଥମେ ପ୍ଲେଲିଷ୍ଟକୁ ଯାଇ ସେ ଦୁଇଟି କ୍ଲାସ୍ ଦେଖିଦିଅ। ତ ଆଜିର କ୍ଲାସ୍ରେ ଆମେ ଅଭ୍ୟାସ କାର୍ଯ୍ୟ 8.2 ପାଇଁ ଯେତିକି ବି କନସେପ୍ଟ ଆବଶ୍ୟକ, ପ୍ରଥମେ ସେ କନସେପ୍ଟ ବିଷୟରେ ଟିକେ ଆଲୋଚନା କରିବା। ତାପରେ ନେକ୍ସଟ କ୍ଲାସ୍ରେ ଆମର ଅଭ୍ୟାସ କାର୍ଯ୍ୟ 8.2କୁ ଆଲୋଚନା କରାଯିବ। ହେଲା, ତ ଦେଖ, ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ଓଭରଅଲ୍ ଟିକେ ଆଇଡ଼ିଆ ନେଇଯାଇଥିଲେ। ପୂର୍ଣ୍ଣ ସଂଖ୍ୟା କ'ଣ, କେମିତି କ'ଣ ଆମେ ତାକୁ ଚିହ୍ନିବା, ଏ ବିଷୟରେ ଆମେ ଟିକେ ଆଲୋଚନା କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ଯାଇ ଜାଣିବା ଯେ ପୂର୍ଣ୍ଣ ସଂଖ୍ୟାରେ, ହେଲା, ପୂର୍ଣ୍ଣ ସଂଖ୍ୟାରେ କିଭଳି ଭାବରେ ଯୋଗ ହୋଇଥାଏ ଓ ବିୟୋଗ ହୋଇଥାଏ। ତ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା ସଂଖ୍ୟା ରେଖା ମାଧ୍ୟମରେ। ହେଲା, ସଂଖ୍ୟା ରେଖା ମାଧ୍ୟମରେ ଆମେ ପୂର୍ଣ୍ଣ ସଂଖ୍ୟାରେ କିଭଳି ଭାବରେ ଯୋଗ ହୋଇଥାଏ, କିଭଳି ଭାବରେ ବିୟୋଗ ହୋଇଥାଏ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ହେଲା, ତ ପ୍ରଥମେ ଆମେ ଯୋଗ ବିଷୟରେ ଟିକେ ଜାଣିବା। ଓକେ, ତ ତୁମେମାନେ ସମସ୍ତେ ଜାଣିଥିଲ ଯେ ଏଇଟା ହେଉଛି କ'ଣ? ପ୍ଲସ୍। ଇଏ ଯେଉଁଠି ଥିବ, ଆ ଅର୍ଥ ଏଇଟା ହେଉଛି କ'ଣ ନା ଏଇଟା ଆମର ହେଉଛି ଧନାତ୍ମକ ସଂଖ୍ୟା। ହେଲା, ଇଏ ହେଉଛି କ'ଣ ନା ଧନାତ୍ମକ ସଂଖ୍ୟା। ଆଉ ଏଇଭଳିଆ ଚିହ୍ନ ଥିବ ମାନେ କ'ଣ? ଏଇଟା ହେଉଛି ଋଣାତ୍ମକ। ହେଲା, ଋଣାତ୍ମକ ବା ବିପରୀତ ସୂଚକ ବୋଲିକି ଆମେ ମଧ୍ୟ ଜାଣିଥିଲେ। ଓକେ, ତ ଏଇ ଦୁଇଟା ଚିହ୍ନ ଭଲ ଭାବରେ ଜାଣିଥିଲ। ତ ବର୍ତ୍ତମାନ ଏଇଠି ଆମେ ସଂଖ୍ୟା ରେଖାଟି ଟାଣି ଦେଉଛି। ତ ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା। ମଝି ବିନ୍ଦୁ ହେଉଛି ଶୂନ। ଡାହାଣକୁ ଗଲେ ଆମେ ପାଇବା ଧନାତ୍ମକ ସଂଖ୍ୟା, ବାଁକୁ ଗଲେ ପାଇବା ଆମେ ଋଣାତ୍ମକ ସଂଖ୍ୟା। ତ +1, +2, +3, +5, +6, +7, ଏଇଭଳିଆ ମୁଁ ଲେଖିଦେଲି କିଛିଟା। ହେଲା, ତ ଏଠି ଲେଖିଦେଲି -1, -2, -3, -4, -5। ବାଁକୁ ଆସିଲେ ଆମର ହେଇଯିବ ଋଣାତ୍ମକ ସଂଖ୍ୟା, ଡାହାଣକୁ ଗଲେ ଆମର ହେଇଯିବ କ'ଣ ନା ଧନାତ୍ମକ ସଂଖ୍ୟା। +8 ମଧ୍ୟ ଏଠି ଲେଖିଦେଲି। ଓକେ, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଆମର ପୂର୍ଣ୍ଣ ସଂଖ୍ୟାରେ ଯୋଗ ଏବଂ ବିୟୋଗ ଶିଖିବା। ତ ପ୍ରଥମେ ଯୋଗ ଶିଖିବା। ତ ଦେଖ, ଆମର ଗୋଟେ ସଂଖ୍ୟା ମନେକର ଏଠି ଅଛି +5 ଅଛି। ହେଲା, ତ ପ୍ରଥମେ ଆମେ ଦେଖିବା, ଫାର୍ଷ୍ଟ ସିଚୁଏସନ୍ ହେଉଛି ପ୍ଲସ୍ ସଂଖ୍ୟାଟିରେ ଆମେ କ'ଣ କରିବା? ଗୋଟେ ପ୍ଲସ୍ ସଂଖ୍ୟାଟିକୁ ଯୋଗ କରିବା, ଦେଖିବା କେଉଁ ସଂଖ୍ୟାଟି ଆସୁଛି। ଓକେ, ତ ଏଠି ଆମର ସଂଖ୍ୟାଟି ଅଛି +5। ତା ଦେହରେ ଆମେ କ'ଣ କରିବା? +2କି ଯୋଗ କରିବା। ଓକେ, ତ +2କି ଆମେ ଯୋଗ କରିବା। ହେଲା, ତାହେଲେ ପ୍ଲସ୍କୁ +5କୁ +5 ରହିଲା। ତ ପ୍ଲସ୍ ଯଦି ଥିବ, ଦେଖିବ ଯେଉଁଠି ଯୋଗ କାର୍ଯ୍ୟ ହେଉଛି, ଡାହାଣ ପଟେ ଯେଉଁ ସଂଖ୍ୟାଟି ରହିଲା ତାର ଚିହ୍ନ ସବୁବେଳେ ପାଇଁ ସମାନ ରହିବ, ସେ କୌଣସି ପରିବର୍ତ୍ତନ ହେବ ନାହିଁ। ତାହେଲେ ସେଇ +2 ରହିବ। ଓକେ, ତାହେଲେ +5 +2 କେତେ ହେଇଯାଉଛି? +7। ମୁଁ ଏମିତି ସଂଖ୍ୟାରେ ବୁଝେଇ ଦେଉଛି, ତା ସହିତ ଆମେ ସଂଖ୍ୟା ରେଖାରେ ମଧ୍ୟ କେମିତି କ'ଣ +7 ହେଉଛି ସେଟା ମଧ୍ୟ ଆମେ ଜାଣିବା। ଓକେ, ତ ଦେଖ, +5, ତ ଆମେ ଶୂନ ଠାରୁ କ'ଣ କରିବା? ଆରମ୍ଭ ବିନ୍ଦୁ ଆମର ଏଇଠୁ ହେବ +5। ତାହେଲେ +5 କେଉଁଠି ଲେଖା ହେଇଛି? ଡାଇରେକ୍ଟ ଏଇଠି ଡେଇଁଲେ। ହେଲା, ଫାର୍ଷ୍ଟ ଷ୍ଟେପ୍ରେ ଆମେ +5 କତିକି ପଳେଇଗଲେ। ତାପରେ କହୁଛି କେତେ ନା +2। ତାହେଲେ +1 +1, ଦୁଇଟା ଏକ ଏକ ମିଶିଲେ ଦୁଇ ହେବ। ତାହେଲେ ଗୋଟିଏ ପାଦ ଗଲେ ଏକକ, ପୁଣି ଗୋଟିଏ ଏକକ ଗଲେ, ତାହେଲେ ଦୁଇଟା ଏକକ ଗଲେ। ତାହେଲେ କେଉଁ ଜାଗାରେ ପହଞ୍ଚିଲେ ଦେଖ ନା +7ରେ ଯାଇ ପହଞ୍ଚିଲେ। ତେଣୁକରି +5ରେ +2 ମିଶିଲେ କେତେ ହେଇଯାଉଛି ନା +7। ହେଲା, ତାହେଲେ ପ୍ଲସ୍ ସଂଖ୍ୟାରେ ଆମେ ଏଠୁ ଜାଣିଲେ ଯେ ପ୍ଲସ୍ ସଂଖ୍ୟାରେ ଯଦି ଗୋଟେ ପ୍ଲସ୍ ସଂଖ୍ୟା ମିଶୁଛି, ତାହେଲେ କ'ଣ ଆସିବ ଏଠି ନା ପ୍ଲସ୍ ସଂଖ୍ୟା ଆସିବ। ଏଇଟା କ୍ଲିୟର ହେଇଗଲା ପ୍ରଥମ ସିଚୁଏସନ୍। ତାପରେ ଦେଖିବା ଦ୍ୱିତୀୟ ସିଚୁଏସନ୍ ଦେଖିବା। ତ ସେଇଭଳି ଆମେ ଗୋଟେ କ'ଣ କରିବା? ପ୍ରଥମେ ଗୋଟେ ସଂଖ୍ୟା ରେଖାଟିଏ ଟାଣିଦେବା। ଓକେ, ତ ସଂଖ୍ୟା ରେଖା ଟାଣି ଏଇଠି ଆମେ କ'ଣ କରିବା? ଶୂନ ଲେଖିଦେବା। ଏଠି ଏକ, ଏଇଟା +1, +2, +3, +4, ଏମିତି ଲେଖିଦେଲେ ଆଗ ଭଲ ଭାବରେ ବୁଝିବ, କାହିଁକିନା ଆମର ପୂର୍ଣ୍ଣ ସଂଖ୍ୟା ଆଗ କ୍ଲାସ୍ରେ ଅଛି। ହେଲା, ସପ୍ତମ ଶ୍ରେଣୀରେ ମଧ୍ୟ ଅଛି, ଆକୁ ଭଲ ଭାବରେ ବୁଝିବ। -1, -2, -3, -4, -5, -6, -7, -8, -9। ହେଲା, ତ ଏଇଭଳି ଆମର କ'ଣ ହେଉଛି ନା ଲେଖା ଅଛି। ଓକେ, ତ ଦେଖ, ଆମର ଦ୍ୱିତୀୟ ସିଚୁଏସନ୍ କହୁଛି ଯଦି ଆମେ କ'ଣ ଦେଖିଲେ? ପ୍ଲସ୍ ସଂଖ୍ୟାରେ ପ୍ଲସ୍ ସଂଖ୍ୟା ମିଶାଇଲେ। ଯଦି ଆମେ ଏମିତି କରିପାରିବା, ପ୍ଲସ୍ ସଂଖ୍ୟାରେ ଗୋଟେ ଆମେ କ'ଣ କରିବା ନା ମାଇନସ୍ ସଂଖ୍ୟାକୁ ଯୋଗ କରିବା। ହେଲା, ମାଇନସ୍ ସଂଖ୍ୟାକୁ ଯୋଗ କରିବା, ତାହେଲେ ସେଠି କ'ଣ ଉତ୍ତର ଆସିବ? ତ ଏଠି ଦୁଇ ପ୍ରକାର ଉତ୍ତର ଆସିପାରେ, ଗୋଟେ ପ୍ଲସ୍ ଆସିପାରେ, ଗୋଟେ ମାଇନସ୍ ଆସିପାରେ। ହେଲା, ତ ଆମର କ'ଣ ହେବ ନା ଆମର ଉତ୍ତରଟା ପ୍ଲସ୍ରେ ଆସିପାରେ, ମାଇନସ୍ ଆସିପାରେ। ଏଇଟା କେମିତି ନିର୍ଦ୍ଧାରିତ ହେବ ନା ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ଅନୁସାରେ ଚିହ୍ନଟା ନିର୍ଦ୍ଧାରିତ ହେବ। ହେଲା, ତ ଆମେ ଏଇ ଏକ୍ଜାମ୍ପଲ୍ ନେଇଯିବା। ଗୋଟିଏ ପ୍ଲସ୍ ସଂଖ୍ୟା ନେଇଯିବା 5। ଓକେ, ତାପରେ ନେଇଯିବା ଏଠି ପ୍ଲସ୍ କରିବା, ଏଇଟା କ'ଣ କରିବା? ମାଇନସ୍ ନେଇଯିବା। ଯେହେତୁ ଆମର ଚିହ୍ନ ପରିବର୍ତ୍ତନ ଅଛି, ପ୍ଲସ୍ ଅଛି, ମାଇନସ୍ ଅଛି, ଏଇଟା -2 ନେଇଗଲେ। ତାହେଲେ ପ୍ଲସ୍ 5କୁ ପ୍ଲସ୍ 5 ରହିଲା। ଇଏ ମଧ୍ୟ ଯୁକ୍ତ ହେବା ବେଳେ ଆମର ଚିହ୍ନ ପରିବର୍ତ୍ତନ ହେବନି। -2 ରଖିଲେ, ତାହେଲେ 5ରୁ 2 ଗଲେ କେତେ ହେଇଯିବ ନା 3 ହେଇଯିବ। ବଡ଼ ସଂଖ୍ୟା ଚିହ୍ନ କେତେ ଅଛି? ପ୍ଲସ୍ ଅଛି, ତେଣୁକରି ଏଇଟା ହେଇଯିବ +3। ହେଲା, ତାହେଲେ ପ୍ରଥମ ସିଚୁଏସନ୍ ଆମେ ପାଇଲେ କେତେ? ପ୍ଲସ୍ ଉତ୍ତର ପାଇଲେ। ତ ଦେଖିବା, ସଂଖ୍ୟା ରେଖାକୁ ଟିକେ ଦେଖିଦେବା। ତ ଦେଖ, ପ୍ରଥମେ ଆମର କେତେ ଅଛି? +5 ଅଛି। ତାହେଲେ 0 ଠାରୁ ଆମେ କେତେ ନେଇଯିବା? ଏଠି +5, 0 ଠାରୁ ଆମେ ନେଇଯିବା ଡାଇରେକ୍ଟ 5 କତିକି। 5 କତିକି ପଳେଇ ଆସିଲା। ତାପରେ କହୁଛି -2, ମାନେ କ'ଣ? ବାଁକୁ ଆସିବ। ଯୁକ୍ତ ହେଲେ ଡାହାଣକୁ ଯିବ, ବିଯୁକ୍ତ ହେଲେ ବାଁକୁ ଆସିବ। ତାହେଲେ ବାଁକୁ କେତେଟା ପାଦ ଆସିବ? ଦୁଇଟା ପାଦ। ତାହେଲେ 1, 2। ତ କେଉଁ ଜାଗାରେ ଆସି ପହଞ୍ଚିଲା ଦେଖ, +3 ପାଖରେ ପହଞ୍ଚିଲା। ଆମର ଉତ୍ତର +3 ଥିଲା। କ୍ଲିୟର ହେଇଗଲା ଭଲ ଭାବରେ। ହେଲା, ତ ଏଇ ସିଚୁଏସନ୍ ଟିକେ ଆମେ ଓଲଟେଇ ଦେବା। ଯଦି ଆମେ କ'ଣ କରିବା, ଗୋଟେ ମାଇନସ୍ ସଂଖ୍ୟାରେ କ'ଣ କରିବା ନା ଗୋଟେ ପ୍ଲସ୍ ସଂଖ୍ୟାକୁ ଯୋଗ କରିବା, ତାହେଲେ ଉତ୍ତର କ'ଣ ଆସିବ ଦେଖିବା। ପ୍ଲସ୍ ସଂଖ୍ୟା ଆସିପାରେ, ମାଇନସ୍ ସଂଖ୍ୟା ଆସିପାରେ, ଆମର ବଡ଼ ସଂଖ୍ୟା ଅନୁସାରେ ଚିହ୍ନଟା ବସିବ। ହେଲା, ତ ଏଇଟାକୁ ଆମେ କ'ଣ କରିଦେବା ନା ଏଇଟାକୁ କରିଦେବା ଆମେ -5 କରିଦେବା। ଓକେ, ତ ଏଇ ଯେଉଁ -2କୁ ଆମେ କ'ଣ କରିବା ନା +2 କରିଦେବା। ତାହେଲେ -5କୁ -5 ରହିଲା, ଏଇଟା ହେଇଯିବ +2। ହେଲା, ତାହେଲେ ଏଠୁ 5ରୁ 2 ଗଲେ କେତେ ହେଇଯିବ ନା -3 ହେଇଯିବ। ଓକେ, ଏଠି କେତେ ହେଇଯିବ ନା -3 ହେଇଯିବ। ହେଲା, ବଡ଼ ସଂଖ୍ୟାର ଚିହ୍ନ ଅଛି କେତେ ନା ମାଇନସ୍ ଅଛି, ତେଣୁକରି ଏଇଟା -3 ହେଇଯିବ। ଓକେ, ତ ଏଇଠି ଆମେ ପରୀକ୍ଷା କରି ଟିକେ ଦେଖିବା। ତ ପ୍ରଥମେ କେତେ ଅଛି ନା -5 ଅଛି। ତାହେଲେ 0 ହେଇଯିବ ଆରମ୍ଭ ବିନ୍ଦୁ, ଡାଇରେକ୍ଟ ପଳେଇ ଆସିବା କେଉଁଠି ନା -5 କତିକି। ତାପରେ +2 ଅଛି, ତାହେଲେ କ'ଣ ଡାହାଣକୁ ଗତି କରିବା, ଦୁଇଟା ପାଦ, 1, 2। କେଉଁଠି ପହଞ୍ଚିଲା ନା -3 ପାଖରେ ପହଞ୍ଚିଲା। ଓକେ, ଏ ଦୁଇଟା ସିଚୁଏସନ୍ କ୍ଲିୟର ହେଇଗଲା। ତ ଆମେ 1 ନମ୍ବର, 2 ନମ୍ବର ଜାଣିଲେ, ତା ଭିତରେ ଆମର ଏଇଠି ଦୁଇଟା ଜିନିଷ କଭର ହେଇଗଲା। ଏଠି 2, 3 ମଧ୍ୟ ଲେଖିଦେଲେ ଚଳିବ। ତିନିଟା ଜିନିଷ ଜାଣିଲ। ତ ଲାଷ୍ଟ ସିଚୁଏସନ୍ ଏଇଖା ଭଲ ଭାବରେ ଦେଖ। ତ ଏଇ ଗୋଟେ ସିଚୁଏସନ୍ କ୍ଲିୟର ହେଇଗଲେ ତୁମର ଯୁକ୍ତ ଯେତକ ବି ଯୁକ୍ତ ଦେଲେ, ଯେଉଁ ଭଳିଆ ଯୁକ୍ତ ଦେଲେ, ତୁମେମାନେ ନିଜେ କରିପାରିବ। ଓକେ, ଦେଖ, ତ 3 ନମ୍ବର ସିଚୁଏସନ୍ ହେଉଛି ସେଇଭଳିଆ। ଆମେ କ'ଣ କରିବା? ଗୋଟେ ସରଳରେଖା କାଟିଦେଲେ। ହେଲା, ତ ଏଠି ଆମର ପ୍ଲସ୍ ପ୍ଲସ୍ ପଳେଇଲା, ପ୍ଲସ୍ ମାଇନସ୍ ଗଲା, ମାଇନସ୍ ପ୍ଲସ୍ ଗଲା। ତ ଲାଷ୍ଟ ସିଚୁଏସନ୍ ହେଉଛି ଗୋଟେ ମାଇନସ୍ ସଂଖ୍ୟାରେ ଯଦି ଆମେ କ'ଣ କରିବା, ଗୋଟେ ମାଇନସ୍ ସଂଖ୍ୟାକୁ ଯୋଗ କରିବା, ତ ଉତ୍ତର ସବୁବେଳେ ପାଇଁ ଆସିବ ମାଇନସ୍ରେ ଉତ୍ତର ଆସିବ। ଓକେ, ଦେଖ, ଏଇଟା ହେଉଛି ଆମର ଆରମ୍ଭ ବିନ୍ଦୁ, 0 ରଖିଲେ, ଏଇଟା 1, +1, +2, +3 ଏମିତି ଲେଖିଦେଲେ। -1, -2, -3, -4, -5, -6, -7, -8, -9 ଏଠି ଲେଖିଦେଲେ। ହେଲା, ତ ସଂଖ୍ୟାଟି ଆମର କେତେ ଲେଖିବା ନା ଗୋଟେ -5ରେ ଆମେ ଯୋଗ କରିବା -2କୁ, ମନେକର ଆମେ ଯୋଗ କରିବା, ତାହେଲେ -5କୁ -5 ରହିଲା, ଇଏ ହେଇଯିବ କେତେ? -2, ଚିହ୍ନ କିଛି ପରିବର୍ତ୍ତନ ହେବନି। 5 2 କେତେ ହେଇଯିବ ନା 7। ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲେ, କେତେ ହେଇଗଲା? -7 ହେଇଗଲା। ତ ସଂଖ୍ୟା ରେଖା ଟିକେ ପରୀକ୍ଷା କରି ଦେଖିବା। ତ ପ୍ରଥମେ କେତେ ଅଛି ନା -5 ଅଛି। ତାହେଲେ 0 ଠାରୁ ଆମେ କେଉଁଠି ପଳେଇବା ନା -5 କତିକି ପଳେଇବା। ଏଠି ପଳେଇ ଆସିଲେ। ତାପରେ କେତେ ଅଛି? -2। -2 ଅଛି ମାନେ କ'ଣ? ପଛକୁ ଆସିବା, ବାଁକୁ ଆସିବା। ତାହେଲେ ଦୁଇଟା ସ୍ଥାନ ପଛକୁ ଆସିଲେ, 1, 2। ତ କେଉଁ ଜାଗାରେ ଆସି ପହଞ୍ଚିଲେ ନା -7 ଆସି ପାଖରେ ଆସି ପହଞ୍ଚିଲେ। ତେଣୁକରି -5ରେ -2 ମିଶାଇଲେ କେତେ ହେଇଯାଉଛି ନା -7 ହେଇଯାଉଛି। ଓକେ, ତ ଆମେ ଯୋଗ ଭଲ ଭାବରେ ଶିଖିଗଲେ, କେମିତି କ'ଣ ସଂଖ୍ୟାରେ କେମିତି କ'ଣ ଯୋଗ କରାଯାଏ ତାକୁ ଶିଖିଲ, ତା ସହିତ ସଂଖ୍ୟା ରେଖାରେ ମଧ୍ୟ କିଭଳି ଭାବରେ ଯୋଗ ହେଇଥାଏ ସେଟା ମଧ୍ୟ ଶିଖିଗଲ। ହେଲା, ତ ବର୍ତ୍ତମାନ ଏଠି ଆମେ ଦ୍ୱିତୀୟ ଜିନିଷଟି ଜାଣିବା ଯେ ପୂର୍ଣ୍ଣ ସଂଖ୍ୟାରେ କିଭଳି ଭାବରେ ବିୟୋଗ କାର୍ଯ୍ୟ ହୋଇଥାଏ, ସେଟାକୁ ଆମେ ଏখাନେ ଭଲ ଭାବରେ ଶିଖିବା। ହେଲା, ତ ଦେଖ, ତ ସେଇଭଳି ବିୟୋଗ ବର୍ତ୍ତମାନ ଏଇଠି ଆମେ ଶିଖିବା। ବିୟୋଗ ପାଇଁ ମଧ୍ୟ ଚାରିଟା ସିଚୁଏସନ୍ ନେବା। ତ ବିୟୋଗ କିଭଳି ଭାବରେ ହେଇଥାଏ। ହେଲା, ଏ ବିୟୋଗଟାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରିବ, କାହିଁକିନା ବିୟୋଗ ବେଳେ ଆମର ଯେମିତି ଡାହାଣ ପଟେ ଯେଉଁ ସଂଖ୍ୟାଟି ଥିଲା ଯୋଗ ବେଳେ ସେ ପରିବର୍ତ୍ତନ ହେଉନଥିଲା, କିନ୍ତୁ ବିୟୋଗ ବେଳେ ତୁମର ପରିବର୍ତ୍ତନ ହେଇଯିବ। ଏଇ ଜିନିଷଟା ଟିକେ ମନେ ରଖିବ। ହେଲା, ତ ପ୍ରଥମ ସିଚୁଏସନ୍ ହେଉଛି କ'ଣ? ଆମେ ନେବା ପ୍ଲସ୍ ସଂଖ୍ୟାରେ ଗୋଟେ ପ୍ଲସ୍ ସଂଖ୍ୟାକୁ ଆମେ ବିୟୋଗ କରିବା। ହେଲା, ତ କେତେ ହେଇଯିବ ଉତ୍ତର, କେତେ ଆସିବ ଆମେ ପରୀକ୍ଷା କରି ଦେଖିବା, ତାପରେ ଏଠି ଲେଖିବା। ହେଲା, ତ ଦେଖ, ଗୋଟେ ମନେକର ପ୍ଲସ୍ ସଂଖ୍ୟା ମୁଁ ଲେଖିଦେଲି ଏଠି, +5 ଲେଖିଦେଲି। +5ରୁ ମୁଁ କେତେ ବିୟୋଗ କରିବି ନା +2କି ବିୟୋଗ କରିବି। ତାହେଲେ କେତେ ହେବ ଦେଖିବା। ତ ଦେଖ, +5 ଅଛି, +5କୁ ରଖିଦେଲେ। ତ ମୁଁ କହିଛି ବିୟୋଗ ବେଳେ କ'ଣ ହେବ? ଡାହାଣ ପଟେ ଯେଉଁ ସଂଖ୍ୟା ଥିବ ତାର ଚିହ୍ନ ପରିବର୍ତ୍ତନ ହେଇଯିବ, ମାନେ ବିପରୀତ ସୂଚକ। ମାଇନସ୍ ଅଛି ମାନେ ବିପରୀତ ପରିସ୍ଥିତିକୁ ସୂଚେଇବ। ତାହେଲେ +2 ଅଛି, +2ର ବିପରୀତ କେତେ ହେଇଯିବ ନା -2 ହେଇଯିବ। ତାହେଲେ 5ରୁ 2 ଗଲେ କେତେ ହେଇଯିବ ନା 3 ହେଇଯିବ। ତାହେଲେ ବଡ଼ ସଂଖ୍ୟାର ଚିହ୍ନଟି କେତେ ଅଛି? ପ୍ଲସ୍ ଅଛି। ତେଣୁକରି ଏଇଟା ହେଇଯିବ କେତେ ନା +3। କ୍ଲିୟର ହେଇଗଲା। ତାହେଲେ ଏଠି ଆମେ ଦେଖିଲେ କ'ଣ? ଗୋଟେ ପ୍ଲସ୍ ସଂଖ୍ୟାରୁ ଗୋଟେ ପ୍ଲସ୍ ସଂଖ୍ୟା ବିୟୋଗ କଲେ ଆମର ଏଠି ପ୍ଲସ୍ ସଂଖ୍ୟା ଆସୁଛି। ଏଟା ମଧ୍ୟ ମାଇନସ୍ରୁ ମଧ୍ୟ ଆସିପାରେ। ଯେତେବେଳେ ବଡ଼ ସଂଖ୍ୟାର ଚିହ୍ନ ଯଦି ବଡ଼ ଥିବ, ତାହେଲେ ମାଇନସ୍ ମଧ୍ୟ ଆସିପାରେ। ତ ଏଇଟାକୁ ବର୍ତ୍ତମାନ ଏଇଠି ଆମେ ସଂଖ୍ୟା ରେଖାରେ ଦେଖିବା। ହେଲା, ତ ଏଇଟା ହେଉଛି ଗୋଟେ କ'ଣ ଆରମ୍ଭ ବିନ୍ଦୁ ଦେଇଦେଲେ। ହେଲା, ଏପଟେ -1, -2, -3, -4, -5 ଲେଖିଦେଲେ। +1, +2, +3, +4, +5, +6 ଲେଖିଦେଲେ। ଓକେ, ତ ଦେଖ, ଏଠି +5 ଅଛି, ଆମେ ଡାଇରେକ୍ଟ କ'ଣ କରିବା? +5 ଯଦି ବଢ଼େଇ ଦେଲେ। ତାପରେ କେତେ ଅଛି? ଏଠି +5 ଅଛି। ଯେହେତୁ ଏଠି ବିୟୋଗ କରାଯାଉଛି, ଚିହ୍ନ ପରିବର୍ତ୍ତନ ମାନେ ବିପରୀତ ସୂଚକକୁ ସୂଚେଇଲା। -2, -2 ମାନେ କ'ଣ? ବାଁକୁ ଆସିବ ଦୁଇ ପାଦେ। ତାହେଲେ ଗୋଟିଏ ପାଦ ଆସିଲା, ଦୁଇ ପାଦ ଆସିଲା, କେଉଁ ଜାଗାରେ ପହଞ୍ଚିଲା ନା +3ରେ ଆସି ପହଞ୍ଚିଲା। ଓକେ, ତ ଏଇଟା ହେଇଗଲା ଆମର ଉତ୍ତର। ତ ବର୍ତ୍ତମାନ ଏଠି ଆମେ ଦ୍ୱିତୀୟ ପରିସ୍ଥିତି ଦେଖିବା। ଗୋଟିଏ ଯଦି କ'ଣ କରିବା, ଗୋଟେ ପ୍ଲସ୍ ସଂଖ୍ୟାରୁ, ହେଲା, ଗୋଟେ ମାଇନସ୍ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଉତ୍ତର ଆମର କେମିତି ଆସିବ? ହେଲା, ତ ଦେଖ, ସେଇଭଳିଆ ଗୋଟେ ଉଦାହରଣ ନେଇଯିବା। ମନେକର +5 ଲେଖିଦେଲେ, ତା ଦେହରୁ ବିୟୋଗ କରିବା -2 ବିୟୋଗ କରିବା। ହେଲା, ତ ପ୍ରଥମେ ଆମେ ସଂଖ୍ୟାରେ ବୁଝିବା। ତ +5କୁ +5 ରହିଲା। ଯେହେତୁ ଏଠି ଋଣାତ୍ମକ ମାନେ ଚିହ୍ନ ଅଛି, ବିଯୁକ୍ତାତ୍ମକ ଚିହ୍ନ ଅଛି, ତାହେଲେ ବିପରୀତ ସୂଚେଇବ। ତାହେଲେ ଏଇଟା ମାଇନସ୍ ଅଛି, -2ର ବିପରୀତ କେତେ ହେଇଯିବ ନା +2। ତାହେଲେ ଦୁଇଟା ସମାନ ହେଇଗଲା, 5 2 କେତେ ହେଇଗଲା ନା +7। ତାହେଲେ ଏଠି କେତେ ଆସିବ? ସବୁବେଳେ ପାଇଁ ଉତ୍ତର ଆସିବ ପ୍ଲସ୍ରେ। ହେଲା, ତ ସଂଖ୍ୟା ରେଖାରେ ଦେଖିବା। ତ ତୁମର ସଂଖ୍ୟା ରେଖାରେ ଅଛି, ତୁମେ ସଂଖ୍ୟା ରେଖାଟାକୁ ଭଲ ଭାବେ ଲକ୍ଷ୍ୟ କର। ହେଲା, ତ ସଂଖ୍ୟା ରେଖାଟା କ୍ଲିୟର ହୁଅ। ଇଏ ଯେଉଁ ସଂଖ୍ୟାରେ ଯେଉଁ ମିଶାଣ ଫେଡ଼ାଣ ହେଉଛି, ସେଇଟା ତୁମର ସପ୍ତମ ଶ୍ରେଣୀରେ ଅଛି। ମୁଁ ତୁମକୁ ଖାଲି ଏବେ ଓଭରାଲ୍ ଟିକେ ବୁଝେଇ ଦେଉଛି। ହେଲା, ତ ଦେଖ, ଏଠି ଲେଖିଦେଲ 0, ଏପଟେ ହେଲା -1, -2, -3 ଲେଖିଦେଲ। +1, +2, +3, +4, +5, +6, +7, +8। ହେଲା, ଏତିକି ଲେଖିଦେଲ। ତ ଦେଖ, ଏଠି କେତେ ଅଛି? +5 ଅଛି। ତାହେଲେ ଆରମ୍ଭ ବିନ୍ଦୁ ହେଇଯିବ 0। ଡାଇରେକ୍ଟ ଆମେ 5 କରିକି ପଳେଇ ଆସିଲେ। ତାପରେ ଦୁଇ ପାଦ ଆଗକୁ ଯିବା, 1, 2, କେଉଁ ଜାଗାରେ ଆସି ପହଞ୍ଚିଲେ ନା +7ରେ ଆସି ପହଞ୍ଚିଲେ। ଉତ୍ତର ଆମର କେତେ ଅଛି? +7 ଅଛି। ତ ଉତ୍ତର ହେଇଗଲା ଆମର ସମାନ। ହେଲା, ତ ଆମେ ଦ୍ୱିତୀୟ ପରିସ୍ଥିତି ଦେଖିଦେଲେ ଯେ ଗୋଟିଏ ପ୍ଲସ୍ ସଂଖ୍ୟାରୁ ଯଦି ଆମେ କ'ଣ କରିବା, ଗୋଟେ ମାଇନସ୍ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଉତ୍ତର ଆମର ଆସୁଛି କେତେ ନା ଗୋଟେ ପ୍ଲସ୍ ସଂଖ୍ୟା ଆସୁଛି। ହେଲା, ତାପରେ 3 ନମ୍ବର ପରିସ୍ଥିତି ଦେଖ। ଇଏ ପରିସ୍ଥିତିକୁ ଉଲଟେଇ ଦେବା। ହେଲା, ଉଲଟେଇ ଦେବା ମାନେ କ'ଣ? ଗୋଟେ ମାଇନସ୍ ସଂଖ୍ୟାରୁ ଗୋଟେ ପ୍ଲସ୍ ସଂଖ୍ୟା କ'ଣ କରିବା ନା ବିୟୋଗ କରିବା। ଦେଖିବା ଉତ୍ତର ଆମର କେତେ ଆସୁଛି। ହେଲା, ତ ଦେଖ, ଗୋଟେ ମାଇନସ୍ ସଂଖ୍ୟା ମନେକର ନେଇଗଲେ 5, ତା ଦେହରେ ଆମେ ବିୟୋଗ କରିବା କେତେ ନା ପ୍ଲସ୍ ସଂଖ୍ୟା ମନେକର 2 ବିୟୋଗ କଲେ। ତ -5କୁ 5 ରହିଲା, ବିପରୀତ କେତେ ହେଇଯିବ? +2ର ବିପରୀତ କେତେ ହେଇଯିବ ନା -2 ହେଇଯିବ। ତାହେଲେ 5 2 କେତେ ହେଇଗଲା ନା -7 ହେଇଯିବ। ହେଲା, ତାହେଲେ ଗୋଟେ ମାଇନସ୍ ସଂଖ୍ୟାରୁ ଯଦି ଆମେ କ'ଣ କରିବା, ଗୋଟେ ପ୍ଲସ୍ ସଂଖ୍ୟା ବିୟୋଗ କରିବା, ତାହେଲେ ଉତ୍ତର ସବୁବେଳେ ଆମର ଆସିବ କ'ଣ ନା ମାଇନସ୍ରେ ଆସିବ। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା ନା ଗୋଟେ ସଂଖ୍ୟା ରେଖା ନେଇକି ପରୀକ୍ଷା କରି ଦେଖିବା। ସଂଖ୍ୟା ରେଖା ନେଇଗଲି। ତ ଏଇଟା ହେଇଗଲା ଆରମ୍ଭ ବିନ୍ଦୁ 0, ଏଇଟା ହେଉଛି +1, +2, +3, ହେଲା -1, -2, -3, -4, -5, -6, -7, -8, -9। ହେଲା, ତ ଦେଖ, -5 ଅଛି, ତାର ଆରମ୍ଭ ବିନ୍ଦୁ 0ରୁ -5 ଯଦି ପହଞ୍ଚିଗଲେ, ତାପରେ ଦୁଇଟା ସ୍ଥାନ କ'ଣ କରିବା ନା ଆମର ବାଁକୁ ଯିବା। ଯେହେତୁ ଏଠି ମାଇନସ୍ ଅଛି, ତାହେଲେ ବାଁକୁ ଗଲେ 1, 2, କେଉଁ ଜାଗାରେ ପହଞ୍ଚିଲେ ନା -7ରେ ଆସି ପହଞ୍ଚିଲେ। ହେଲା, ତାର ଉତ୍ତର ହେଇଗଲା କେତେ? -7। କ୍ଲିୟର ହେଲା। ତାପରେ ଦେଖ, ଲାଷ୍ଟ ସିଚୁଏସନ୍ଟି ଦେଖିବା। ଆମର କ'ଣ ହେଲା ନା ଆମର ପ୍ଲସ୍ରେ ପ୍ଲସ୍ ପଳେଇଲା, ପ୍ଲସ୍ ମାଇନସ୍ ପଳେଇଲା, ମାଇନସ୍ ପ୍ଲସ୍ ପଳେଇଲା।
ତାହେଲେ ଲାଷ୍ଟ ହେଉଛି ମାଇନସ୍ ସଂଖ୍ୟାରୁ ଯଦି ଆମେ କ'ଣ କରିବା, ଗୋଟେ ମାଇନସ୍ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ଉତ୍ତର କ'ଣ ଆସୁଛି ଆମେ ଏଖା ବର୍ତ୍ତମାନ ଦେଖିବା। ହେଲା, ତ ଦେଖ, ଗୋଟେ ମୁଁ ସଂଖ୍ୟା ନେଇଗଲି, ମନେକର ଏଠି ଗୋଟେ ସଂଖ୍ୟା ନେଇଗଲି -5। ହେଲା, ମାଇନସ୍ ଏଠି କରିଦେବି ପୁଣି ଗୋଟେ -2। ତାହେଲେ କେତେ ହେଇଯିବ? -5 -5 ରହିଲା, ଚିହ୍ନ ପରିବର୍ତ୍ତନ ହେବ, ଫେଡ଼ାଣ ଅଛି ମାନେ ବିପରୀତ ସୂଚକକୁ ମାନେ ସୂଚେଇବ। ଆର -2ର ବିପରୀତ କେତେ ହେଇଯିବ ନା +2। ତାହେଲେ 5ରୁ 2 ଗଲେ କେତେ ହେଇଯିବ? 3। ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ତାହେଲେ -3 ହେବ। ହେଲା, ତାକୁ ସଂଖ୍ୟା ରେଖାରେ ଟିକେ ଭଲ ଭାବରେ ଶିଖିବା। ତ ଏଇଟା ହେଉଛି 0, ଏଇଟା ହେଉଛି +1, +2, +3 ଏମିତି ଲେଖିଦେଲେ। ତାପରେ -1, -2, -3, -4, -5, -6 ଲେଖିଦେଲେ। ଓକେ, ଏଠି ଦେଖ କେତେ ଅଛି? -5 ଅଛି। ତାହେଲେ ଆରମ୍ଭ ବିନ୍ଦୁ 0ରୁ ଆମେ କେଉଁଠି ପଳେଇବା ନା ମାଇନସ୍ କତିକି ପଳେଇ ଆସିଲେ। ହେଲା, ତ -5 ଆସିଲେ, ତାପରେ ଅଛି +2। ତାହେଲେ ଡାହାଣକୁ ଯିବା ଦୁଇ ପାଦେ, ଗୋଟିଏ ପାଦେ ଗଲେ, ଦୁଇଟା ପାଦେ ଗଲେ, କେଉଁ ଜାଗାରେ ପହଞ୍ଚିଲେ ନା -3 ଆସି ପହଞ୍ଚିଲେ। ତାହେଲେ ଉତ୍ତର ଆମର -3 ବାହାରିଥିଲା, ସଂଖ୍ୟାରେ ହିସାବ କରିଥିଲେ। ହେଲା, ତ ଏଇଭଳି ଭାବରେ କ'ଣ କରିବ, ଯେତେବେଳେ ପୂର୍ଣ୍ଣ ସଂଖ୍ୟାରେ ଆମେ ଯୋଗ କରୁଛେ, ତାହେଲେ ଡାହାଣ ପଟରେ ଯେଉଁ ସଂଖ୍ୟାଟି ଥିବ ତାର କିଛି ଚିହ୍ନ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ବିୟୋଗ କ୍ଷେତ୍ରରେ ଡାହାଣ ପଟରେ ଯେଉଁ ଚିହ୍ନଟି ଥିବ ତାର ସବୁବେଳେ ପାଇଁ ପରିବର୍ତ୍ତନ ହେବ। କାହିଁକି ନା ଏଇଟା ଋଣାତ୍ମକ ବିୟୋଗ ହେଉଛି, ମାନେ ବିପରୀତ ପରିସ୍ଥିତିକୁ ସୂଚାଉଛି ମାଇନସ୍ ଚିହ୍ନଟି, ତେଣୁକରି ତାର ଚିହ୍ନ ପରିବର୍ତ୍ତନ ହେବ। ହେଲା, ତ ଏଇଭଳି ଭାବରେ କ'ଣ କରିବ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ନିଜେ ଯାଇକରି ବର୍ତ୍ତମାନ ଏକ ଅଭ୍ୟାସ କାର୍ଯ୍ୟ 8.2ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି ତାକୁ ଯାଇ ଚେଷ୍ଟା କର। ତାପରେ ମୁଁ ନେକ୍ସଟ କ୍ଲାସ୍ରେ 8.2କୁ ଆଲୋଚନା କରିବି। ହେଲା, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯଦି କୌଣସି ତୁମ ଡାଉଟ୍ ଥିବ ତାହେଲେ ମୋତେ କମେଣ୍ଟ କରି ଜଣାଇବ। ଧନ୍ୟବାଦ, ଜୟ ଜଗନ୍ନାଥ।